ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମୋହନ ସରକାର 21,000 କୋଟି ଋଣ। ମାତ୍ର 9 ମାସରେ ନୂଆ ସରକାର କରିଛନ୍ତି 21,000 କୋଟିରୁ ଅଧିକ ଟଙ୍କା ଋଣ। କେନ୍ଦ୍ରରୁ ଆଣିଛନ୍ତି 7,500 କୋଟି। ତେବେ ମୋହନ ସରକାର ଗତ 9 ମାସ ମଧ୍ୟରେ 21,000 କୋଟିରୁ ଅଧିକ ଟଙ୍କା ଋଣ କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 2024 ଜୁନ୍ ମାସରୁ ଫେବୃଆରୀ 2025 ମଧ୍ୟରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି ସରକାର। ନୂଆ ସରକାର ବିଭିନ୍ନ ସୂତ୍ରରୁ ଏହି ଋଣ ଉଠାଇଛନ୍ତି। ତେବେ ଖୋଲା ବଜାରରୁ ସର୍ବାଧିକ 9,000 କୋଟି ଟଙ୍କାର ଋଣ ଉଠାଇଛନ୍ତି ମୋହନ ସରକାର। ଭାରତ ସରକାରଙ୍କଠାରୁ ଋଣ ଆଣିଛନ୍ତି 7,149 କୋଟି ଟଙ୍କା। ସେହିପରି ଓମ୍ବାଡସି ଠାରୁ 2,750 କୋଟି ଓ କାମ୍ପାଠୁ 2,370 କୋଟି ଟଙ୍କା ଋଣ କରିଛନ୍ତି। ବିଭିନ୍ନ ସୂତ୍ରରୁ ଆଣିଥିବା ଏହି ଋଣ ଟଙ୍କାକୁ ସରକାର ସମ୍ପୂର୍ଣ୍ଣ ଭାବେ ପୁଞ୍ଜି ନିବେଶ ଓ ବିଭିନ୍ନ ଉନ୍ନୟନମୂଳକ କାମରେ ଲଗାଇଛନ୍ତି। ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଭିତ୍ତିଭୂମି ଭଳି ଯୋଜନାରେ ଟଙ୍କା ଲଗାଇଛନ୍ତି ସରକାର। ତେବେ ଏହାରି ମଧ୍ୟରେ ରାଜ୍ୟ ସରକାର 14,970 କୋଟି ଟଙ୍କା ଋଣ ପରିଶୋଧ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ଆସିବ ଜିରୋ, ସରକାରୀ ଯୋଜନା। ବିଲ୍ ଆସିବ ଜିରୋ, ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାରେ ମିଳୁଛି ଲାଭ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଗରିବ ଲୋକଙ୍କଠାରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ପାଇଁ ଏକ ମାଇଲଖୁଣ୍ଟ ପ୍ରମାଣିତ ହେଉଛି। 13 ଫେବୃଆରୀ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାରା ଦେଶରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନା ସହିତ ଲୋକମାନେ ବିପୁଳ ବିଦ୍ୟୁତ ବିଲ୍ରୁ ମୁକ୍ତି ପାଉଛନ୍ତି, ଯାହାର ଏକ ନମୁନା ମଧ୍ୟପ୍ରଦେଶର ଶାହଡୋଲରେ ମଧ୍ୟ ଦେଖାଯାଇଛି। ତେବେ ଦେଶର ଗରିବ ଏବଂ ମଧ୍ୟବିତ୍ତ ନାଗରିକଙ୍କୁ ବିଦ୍ୟୁତ ସମସ୍ୟାରୁ ମୁକ୍ତି ଯୋଗାଇବା ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନା ଅଧୀନରେ ସରକାର ସୋଲାର ପ୍ୟାନେଲ ସ୍ଥାପନ ପାଇଁ ସୁବିଧା ସହିତ ମାଗଣା ବିଦ୍ୟୁତ ଯୋଗାଉଛନ୍ତି। ଏହି ଯୋଜନା କେବଳ ବିଦ୍ୟୁତ ସଞ୍ଚୟ କରିବା ନାହିଁ, ବରଂ ଅକ୍ଷୟ ଶକ୍ତିକୁ ମଧ୍ୟ ପ୍ରୋତ୍ସାହିତ କରିବା ଏହାର ଲକ୍ଷ୍ୟ। ଅଧିକା ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଏହିସବୁ ସରକାରୀ ଯୋଜନା। ବନ୍ଦ ହୋଇଯିବ ଏହିସବୁ ସରକାରୀ ଯୋଜନା, ମହିଳାଙ୍କୁ ମିଳିବ ମୋଟା ଅଙ୍କର ରିଟର୍ଣ୍ଣ। ତେବେ କୁହାଯାଏ, ସଞ୍ଚୟ ହେଉଛି ଭବିଷ୍ୟତର ଚାବିକାଠି। ଅନେକ ଲୋକ ନିଜର ସୁନ୍ଦର ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିଥାନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ମଧ୍ୟ ରହିଛି, ଯାହା ଆପଣଙ୍କୁ ମ୍ୟାଚୁରିଟି ସମୟରେ ମୋଟା ଅଙ୍କର ରିଟର୍ଣ୍ଣ ମଧ୍ୟ ଦେଇଥାଏ। କିନ୍ତୁ ଅନେକ ସମୟରେ ସରକାର ଏହି ଯୋଜନାଗୁଡ଼ିକୁ କୌଣସି କାରଣ ପାଇଁ ବନ୍ଦ କରିଦିଅନ୍ତି। ତେବେ ଏହାଦ୍ୱାରା ସଞ୍ଚୟକାରୀଙ୍କର କୌଣସି କ୍ଷତି ହୁଏ ନାହିଁ, ବରଂ ଅଧିକ ଲାଭ ହୋଇଥାଏ। ବର୍ତ୍ତମାନ ମହିଳାଙ୍କ ପାଇଁ ଚାଲୁଥିବା ଏକ ସରକାରୀ ଯୋଜନା ବନ୍ଦ ହେବାକୁ ଯାଉଛି। ଯଦି ଆପଣ ଏହି ଯୋଜନା ବନ୍ଦ ହେବା ପୂର୍ବରୁ ଆବେଦନ କରନ୍ତି, ତେବେ ଆପଣଙ୍କୁ ଏତେ ଲାଭ ମିଳିବ ଯାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ସରକାରଙ୍କ ଏହି ସଞ୍ଚୟ ଯୋଜନା କ'ଣ ଏବଂ ଏଥିପାଇଁ କିପରି ଆବେଦନ କରିବେ। ଆଜିର ସମୟରେ ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସଞ୍ଚୟ ସମସ୍ତଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ଜୀବନରେ କେତେବେଳେ ଟଙ୍କା ଦରକାର ପଡ଼ିବ ନାହିଁ, ତାହା କହିହେବ ନାହିଁ। ସେଥିପାଇଁ କାମ କରିବା କିମ୍ବା ବ୍ୟବସାୟ କରିବା ସମୟରେ ଭଲ ସ୍ଥାନରେ ଟଙ୍କା ନିବେଶ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆବଶ୍ୟକତା ସମୟରେ ଆପଣଙ୍କୁ ଟଙ୍କା ପାଇଁ ଘର ଘର ବୁଲିବାକୁ ପଡ଼ିବ ନାହିଁ। ଆଜିକାଲି ମହିଳାମାନଙ୍କ ପାଇଁ ସଞ୍ଚୟ ଯୋଜନା ଭାବରେ ଅନେକ ଯୋଜନା ଉପଲବ୍ଧ, ଯେଉଁଥିରେ ନିବେଶ କରି ଭଲ ରିଟର୍ଣ୍ଣ ମିଳିପାରିବ। ଏପରି ଏକ ଯୋଜନା ହେଉଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏହା ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ସ୍ୱତନ୍ତ୍ର ସଞ୍ଚୟ ଯୋଜନା। ଏହି ଯୋଜନା ଭାରତର 1 ଏପ୍ରିଲ 2023ରୁ କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାରେ ମହିଳାମାନେ ବହୁତ ଭଲ ରିଟର୍ଣ୍ଣ ମଧ୍ୟ ପାଆନ୍ତି। ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ମହିଳାମାନେ ସେମାନଙ୍କର ନିକଟସ୍ଥ ପୋଷ୍ଟ ଅଫିସ୍ କିମ୍ବା ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ ଫର୍ମ ପୂରଣ କରିପାରିବେ। ଆବେଦନ ପାଇଁ ପାସପୋର୍ଟ ଆକାର ଫଟୋ, ବୟସ ପ୍ରମାଣପତ୍ର, ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଠିକଣା ପ୍ରମାଣପତ୍ର ଭଳି ପ୍ରାସଙ୍ଗିକ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଲକ୍ଷପତି ଦିଦି କର୍ମଶାଳା। ଆଜିଠାରୁ ପ୍ରତି ଜିଲ୍ଲାରେ ଆରମ୍ଭ ହେଉଛି ଲକ୍ଷପତି ଦିଦି କର୍ମଶାଳା। ଆପଣ ବି ହୋଇପାରିବେ ଲକ୍ଷପତି ଦିଦି, ସଶକ୍ତ ହେବେ ମହିଳା। ଆଜିଠାରୁ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେଉଛି ଲକ୍ଷପତି ଦିଦି କର୍ମଶାଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆରମ୍ଭ ହେଉଛି ଲକ୍ଷପତି ଦିଦି କର୍ମଶାଳା। ଏ ରାଜ୍ୟର ସବୁ ଜିଲ୍ଲାରେ ଏହି କର୍ମଶାଳା ଆରମ୍ଭ ହେବ। ମହିଳାଙ୍କୁ ସଶକ୍ତ କରିବାକୁ ଏଭଳି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ତେବେ ଯୋଜନାରେ ମହିଳାଙ୍କୁ ରୋଜଗାରକ୍ଷମ କରିବାକୁ ଉଦ୍ୟମ ହୋଇଛି। ସ୍କିଲ୍ ଡେଭଲପମେଣ୍ଟ ଯୋଜନା ମାଧ୍ୟମରେ ଟ୍ରେନିଂ ମଧ୍ୟ ଦିଆଯାଉଛି। ଲକ୍ଷପତି ଦିଦି କର୍ମଶାଳା, ପୁରା ଦେଶରେ ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଆଉ କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଉ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆରମ୍ଭ ହେଉଛି ଲକ୍ଷପତି ଦିଦି କର୍ମଶାଳା। ଏହି କର୍ମଶାଳାରେ ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯାହାକି ସମ୍ଭାବ୍ୟ ଲକ୍ଷପତି ଦିଦି ଓ ଲକ୍ଷପତି ଦିଦି ପ୍ରମୁଖ ଉପସ୍ଥିତ ରହିବେ। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ ଅସ୍ମିତା ଲୋନ୍ ସ୍କିମ୍।
କମ୍ ସୁଧରେ ମିଳିବ ଋଣ। ଖୁସି ଖବର, ମହିଳାଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ କମ୍ ସୁଧରେ ଋଣ। ଏସ୍ବିଆଇ ଦ୍ୱାରା ଅସ୍ମିତା ଲୋନ୍ ସ୍କିମ୍ ଆରମ୍ଭ କରାଯାଇଛି। ମହିଳା ଦିବସର ସ୍ୱତନ୍ତ୍ର ଅବସରରେ ବ୍ୟାଙ୍କ ପକ୍ଷରୁ ଏସ୍ବିଆଇର ଅସ୍ମିତା ଲୋନ୍ ସ୍କିମ୍ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ମହିଳା ଉଦ୍ୟୋଗୀମାନଙ୍କୁ ଗ୍ୟାରେଣ୍ଟି ବିନା କମ୍ ସୁଧ ହାରରେ ଋଣ ଦିଆଯିବ, ଯାହା ମହିଳାମାନଙ୍କୁ ସେମାନଙ୍କ ନିଜସ୍ୱ ବ୍ୟବସାୟ ବିସ୍ତାର କରିବାରେ ସାହାଯ୍ୟ କରିବ। ଦେଶର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ଦ୍ୱାରା ଅନେକ ପ୍ରକାର ଯୋଜନା ଚାଲିଛି। ସରକାରଙ୍କ ସହିତ ଏବେ ବ୍ୟାଙ୍କଗୁଡ଼ିକ ଦ୍ୱାରା ମଧ୍ୟ ଏପରି ଅନେକ ଯୋଜନା ଚାଲିଛି, ଯାହା ବିଶେଷ କରି ମହିଳାଙ୍କ ପାଇଁ ପ୍ରଚଳନ କରାଯାଇଛି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଅସ୍ମିତା ଲୋନ୍ ସ୍କିମ୍। କେବଳ ମହିଳାଙ୍କୁ ଲୋନ୍ ପ୍ରଦାନ କରିବା ପାଇଁ ଅସ୍ମିତା ଲୋନ୍ ସ୍କିମ୍ ଆରମ୍ଭ କରାଯାଇଛି। ଏହି ଲୋନ୍ର ଉଦ୍ଦେଶ୍ୟ ହେଉଛି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା। ତେବେ ଆସନ୍ତୁ ଜାଣିବା ଅସ୍ମିତା ଲୋନ୍ ସ୍କିମ୍ କ'ଣ। ତେବେ ଏସ୍ବିଆଇ ଅସ୍ମିତା ଲୋନ୍, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସ୍ବିଆଇ ଦ୍ୱାରା ଅସ୍ମିତା ଲୋନ୍ ଯୋଜନା ଆରମ୍ଭ କରାଯାଇଛି। ମହିଳା ଦିବସର ସ୍ୱତନ୍ତ୍ର ଅବସରରେ ବ୍ୟାଙ୍କ ପକ୍ଷରୁ ଏସ୍ବିଆଇର ଅସ୍ମିତା ଋଣ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ମହିଳା ଉଦ୍ୟୋଗୀମାନଙ୍କୁ ଗ୍ୟାରେଣ୍ଟି ବିନା କମ୍ ସୁଧ ହାରରେ ଋଣ ଦିଆଯିବ, ଯାହା ମହିଳାମାନଙ୍କୁ ସେମାନଙ୍କର ନିଜସ୍ୱ ବ୍ୟବସାୟ ବିସ୍ତାର କରିବାରେ ସାହାଯ୍ୟ କରିବ। ଏସ୍ବିଆଇ ଅଧ୍ୟକ୍ଷ CS Shetty କହିଛନ୍ତି ଯେ ଏହି ପଦକ୍ଷେପରେ ଲକ୍ଷ୍ୟ ମହିଳାଙ୍କ ନେତୃତ୍ୱରେ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀମାନଙ୍କୁ ସରଳ ଏବଂ ଶୀଘ୍ର ଋଣ ପ୍ରଦାନ କରିବା। ନାରୀ ଶକ୍ତି ଡେବିଟ୍ କାର୍ଡ଼। ଅସ୍ମିତା ଲୋନ୍ ଯୋଜନା ସହିତ ଏସ୍ବିଆଇ ଦ୍ୱାରା ନାରୀ ଶକ୍ତି ପ୍ଲାଟିନମ୍ ଡେବିଟ୍ କାର୍ଡ଼ ମଧ୍ୟ ଲଞ୍ଚ କରାଯାଇଛି। ଏହି ଡେବିଟ୍ କାର୍ଡ଼ଟି କେବଳ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏହି ଡେବିଟ୍ କାର୍ଡ଼ ସାହାଯ୍ୟରେ ମହିଳାମାନେ ସେମାନଙ୍କ ଅନେକ ଆବଶ୍ୟକତା ପୂରଣ କରିପାରିବେ। ଏହି ନାରୀ ଶକ୍ତି ଡେବିଟ୍ କାର୍ଡ଼ ରୂପେ ଦ୍ୱାରା ପରିଚାଳିତ ହେବ। ଅଧିକା ପରବର୍ତ୍ତୀ ଖବର, ପୋଲିସଙ୍କୁ ମିଳିବ ସ୍ପିଡ୍ ବାଇକ୍, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ତେବେ ଏଥର ଅପରାଧୀଙ୍କୁ ଧରିବା ହେବ ସହଜ। ପୋଲିସକୁ ମିଳିବ ସ୍ପିଡ୍ ବାଇକ୍ ଓ ବୋଲେରୋ। ରାଜ୍ୟ ସରକାରଙ୍କ ପକ୍ଷରୁ ଅପରାଧ ନିୟନ୍ତ୍ରଣ ପାଇଁ ସ୍ପିଡ୍ ଗାଡ଼ି, ସ୍ପିଡ୍ ବାଇକ୍ ଓ ବୋଲେରୋ ଯୋଗାଇ ଦିଆଯିବ। ପୋଲିସଙ୍କୁ ମିଳିବ ଦ୍ରୁତଗାମୀ ବୋଲେରୋ, ସ୍କର୍ପିଓ ଓ ବାଇକ୍। ଏନେଇ ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ଅନ୍ୟପକ୍ଷେ ଚଳିତ 2025 ଜାନୁଆରୀ ମାସ ଥିଲା ଅପରାଧର ମାସ। ତେବେ ଏହି ମାସରେ 111 ହତ୍ୟା ମାମଲା ରୁଜୁ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ 20ଟି ଡକାୟତି, 1509ଟି ଚୋରି, 101ଟି ଦଙ୍ଗା, 194ଟି ସାଇବର ଅପରାଧ, 655ଟି ଅସଦାଚରଣ, 79ଟି ଯୌନ ନିର୍ଯାତନା, 149ଟି ସର୍ବସାଧାରଣରେ ମହିଳାଙ୍କୁ ଅସଦାଚରଣ, 11ଟି ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ ଓ 31ଟି ମହିଳାଙ୍କୁ ହଇରାଣ କରିବା ମାମଲା ରୁଜୁ ହୋଇଛି। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 2500 ଟଙ୍କା। ତେବେ ଶୀଘ୍ର ତିଆରି କରନ୍ତୁ ବିପିଏଲ୍ କାର୍ଡ଼, ନଚେତ୍ ପାଇବେନି ଏହି ସୁବିଧା। ଦିଲ୍ଲୀର ବିଜେପି ସରକାର 8 ମାର୍ଚ୍ଚ ଅର୍ଥାତ୍ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଦିଲ୍ଲୀର ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ତଥାପି ଦିଲ୍ଲୀର ପ୍ରତ୍ୟେକ ମହିଳା ଏହି ମହତ୍ୱାକାଂକ୍ଷୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ, କାରଣ ଦିଲ୍ଲୀ ସରକାର ଏହି ଯୋଜନାର ଯୋଗ୍ୟତା ପାଇଁ କିଛି ଆବଶ୍ୟକତା ସର୍ତ୍ତ ରଖିଛନ୍ତି। ସର୍ତ୍ତଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ହିତାଧିକାରୀ ମହିଳାଙ୍କ ପାଖରେ ଏକ ବିପିଏଲ୍ କାର୍ଡ଼ ରହିଥିବା ଆବଶ୍ୟକ। ଏପରି ପରିସ୍ଥିତିରେ ଯେଉଁ ମହିଳାମାନଙ୍କ ପାଖରେ ବିପିଏଲ୍ କାର୍ଡ଼ ନାହିଁ, ସେମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ଯେ ଏହି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ କିପରି ତିଆରି କରିବେ। ଯଦି ଆପଣ ମଧ୍ୟ ବିପିଏଲ୍ କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା କିପରି ତିଆରି କରିବେ ବିପିଏଲ୍ କାର୍ଡ଼। ବିପିଏଲ୍ କାର୍ଡ଼ ପାଇଁ କିପରି ଆବେଦନ କରିବେ? ପ୍ରକୃତରେ ବିପିଏଲ୍ କାର୍ଡ଼ ସେହି ଲୋକମାନଙ୍କୁ ଦିଆଯାଏ ଯେଉଁମାନଙ୍କ ଦାରିଦ୍ର୍ୟତା ସୀମାରେଖା ତଳେ ବାସ କରନ୍ତି। ଏପରି ପରିସ୍ଥିତିରେ ଦିଲ୍ଲୀର ଦାରିଦ୍ର୍ୟର ସୀମାରେଖା ତଳେ ରହୁଥିବା ମହିଳାମାନେ ଏହି କାର୍ଡ଼ ତିଆରି କରି ମହିଳା ସମୃଦ୍ଧି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ଆବେଦନ କରିବା ସମୟରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆବଶ୍ୟକତା ପଡ଼ିବ, ଯେପରିକି ଆପଣଙ୍କର ବାର୍ଷିକ ଆୟ ଏବଂ 1 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଆୟ ପ୍ରମାଣପତ୍ର ମଧ୍ୟ ଦାଖଲ କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, 14ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। 14ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଜାଣନ୍ତୁ କେତେବେଳେ ଦେଖାଯିବ। ତେବେ ଚଳିତ ବର୍ଷ ମୋଟ ଚାରୋଟି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଦୁଇଟି ଆଂଶିକ ସୂର୍ଯ୍ୟପରାଗ ଏବଂ ଦୁଇଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 14ରେ ହେବ। ଏହା ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା, ଉତ୍ତର ଏବଂ ଦକ୍ଷିଣ ଆଟଲାଣ୍ଟିକା ମହାସାଗର ଆଦି ଅଞ୍ଚଳରେ ଦେଖାଯିବ। ହେଲେ ଏହା ଭାରତକୁ ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ପୂର୍ବାହ୍ନ 10ଟା 39 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 2ଟା 18ରେ ଶେଷ ହେବ। କିନ୍ତୁ ପୂର୍ଣ୍ଣ ଗ୍ରହଣ ପୂର୍ବାହ୍ନ 11ଟା 56ରୁ ଅପରାହ୍ନ 1:01 ପର୍ଯ୍ୟନ୍ତ ଦେଖାଯିବ। ସେହି ସମୟରେ ଚନ୍ଦ୍ରଗ୍ରହଣ ରକ୍ତବର୍ଣ୍ଣ ଧାରଣ କରିବ। ଭାରତରେ ଦିନ ସମୟରେ ଚନ୍ଦ୍ରଗ୍ରହଣ ଘଟୁଥିବାରୁ ଦେଶର କୌଣସି ସ୍ଥାନରେ ଏହା ଦୃଶ୍ୟମାନ ହେବ ନାହିଁ ବୋଲି ଜ୍ୟୋତିର୍ବିଜ୍ଞାନୀମାନେ, ଯାହାକି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେହିପରି ମାର୍ଚ୍ଚ 29ରେ ଆଂଶିକ ସୂର୍ଯ୍ୟପରାଗ ସଂଗଠିତ ହେବ। ଏହା ଉତ୍ତର ଆମେରିକା, ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ଆଟଲାଣ୍ଟିକ୍ ମହାସାଗର, ୟୁରୋପ ଏବଂ ଉତ୍ତର ପଶ୍ଚିମ ରୁଷରେ ଦୃଶ୍ୟମାନ ହେବ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ଅନ୍ୟପକ୍ଷରେ ସେପ୍ଟେମ୍ବର 7 କିମ୍ବା 8 ତାରିଖରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହା ସମଗ୍ର ଭାରତ ସହିତ ଏସିଆର ଅନ୍ୟ ଦେଶ ତଥା ୟୁରୋପ, ଆଟଲାଣ୍ଟିକା, ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ ଏବଂ ଭାରତ ମହାସାଗର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ସେପ୍ଟେମ୍ବର 7 ରାତି 8ଟା 58ରୁ 2ଟା 25 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ରହିବ। ପୂର୍ଣ୍ଣଗ୍ରହଣ ରାତି 10ଟାରୁ ରାତି 12ଟା 22 ମିନିଟ୍ ପର୍ଯ୍ୟନ୍ତ 2 ଘଣ୍ଟା 22 ମିନିଟ୍ ଧରି ଦେଖାଯିବ। ସେହି ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ଧାରଣ କରିବ। ବର୍ଷର ଅନ୍ତିମ ଆଂଶିକ ସୂର୍ଯ୍ୟପରାଗ ସେପ୍ଟେମ୍ବର 21, 22 ତାରିଖରେ ହେବ। ଏହା ନ୍ୟୁଜିଲାଣ୍ଡ, ଇଷ୍ଟର୍ଣ୍ଣ ମେଲାନେସିଆ ଏବଂ ପଶ୍ଚିମ ଆଟଲାଣ୍ଟିକାରେ ଦୃଶ୍ୟମାନ ହେବ। ଏହି ଗ୍ରହଣ ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ଡକ୍ଟର ପଟ୍ଟନାୟକ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲି ସ୍କୁଲ ଛୁଟି। ଖୁସି ଖବର, ଆସନ୍ତାକାଲି ସ୍କୁଲ ଛୁଟି, ସରକାରୀ ଅଫିସ ବି ବନ୍ଦ ରହିବ। ତେବେ ସ୍କୁଲ ଛୁଟିକୁ ନେଇ ଆସିଛି ଖୁସି ଖବର। ଆସନ୍ତାକାଲି ବନ୍ଦ ରହିବ ସ୍କୁଲ କଲେଜ। ଏକ ନିର୍ଦ୍ଦେଶନାମା ଜାରି କରି ଆସନ୍ତାକାଲି ମାର୍ଚ୍ଚ 12କୁ ସ୍ଥାନୀୟ ଛୁଟି ଭାବେ ଘୋଷଣା କରିଛନ୍ତି। ତାଞ୍ଜାଭୁର ଜିଲ୍ଲାର କୁମ୍ଭକୋଣମରେ ରହିଥିବା 12ଟି ଶୈବ ମନ୍ଦିର ଏବଂ 5ଟି ବୈଷ୍ଣବ ମନ୍ଦିର ସହିତ 10 ଦିନ ଧରି ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ମାସି ମାଖା ମହୋତ୍ସବ ଆରମ୍ଭ ହୋଇଛି। ମାସି ମହାଭାରତ ଅବସରରେ ପ୍ରତିଦିନ ବିଭିନ୍ନ ବାହନରେ ସ୍ୱାମୀ ବିଦିଉଲା ଅନୁଷ୍ଠିତ ହେଉଛି। ଅଧିକନ୍ତୁ ମାସି ମହତର 12 ତାରିଖରେ ଯାହାକି ମାସି ମହତ ତୀର୍ଥବାରୀ ଅନୁଷ୍ଠିତ ହୁଏ। ଯେତେବେଳେ ଶୈବ ମନ୍ଦିରରୁ ଉତ୍ସବ ସ୍ୱାମୀଜୀମାନେ ମହାମାୟା କୁଲମର ଚାରିକୂଳରେ ଅବତରଣ କରନ୍ତି। ତେବେ କଲେକ୍ଟରଙ୍କ ନିର୍ଦ୍ଦେଶରେ ଏହା ମଧ୍ୟ କୁହାଯାଇଛି ଯେ ଛୁଟିର କାର୍ଯ୍ୟଦିବସ ପୂରଣ ପାଇଁ 29 ମାର୍ଚ୍ଚ ଶନିବାର ଏକ କାର୍ଯ୍ୟଦିବସ ହେବ। ଅଧିକା ପରବର୍ତ୍ତୀ ଖବର, କମିବ ତା ବର୍ଷାରେ ଭିଜିବ ହୋଲି। 13ରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ହେବ ପ୍ରବଳ ବର୍ଷା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ହୋଲି ପର୍ଯ୍ୟନ୍ତ ଉତ୍ତର ଭାରତରେ ଥଣ୍ଡାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ। ଦିନରେ ଖରା ହେତୁ ଗରମ ଅନୁଭୂତ ହେବ। ତଥାପି ମାର୍ଚ୍ଚ 14 ସୁଦ୍ଧା ପଶ୍ଚିମ ବାୟୁମଣ୍ଡଳ ସକ୍ରିୟ ହେବା ଯୋଗୁଁ ମେଘର ଗତି ଆରମ୍ଭ ହେବ। ପଶ୍ଚିମ ଉତ୍ତରପ୍ରଦେଶ, ଦିଲ୍ଲୀ ଏନ୍ସିଆର୍, ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନରେ ହୋଲି ଦିନ ବର୍ଷା ରଙ୍ଗର ମଜାକୁ ନଷ୍ଟ କରିପାରେ। ତେବେ ପଶ୍ଚିମ ବାୟୁମଣ୍ଡଳ ଯୋଗୁଁ ପୁଣି ଥରେ ପାହାଡ଼ଗୁଡ଼ିକରେ ବର୍ଷା ଏବଂ ତୁଷାରପାତ ହେବ, ଯାହାଫଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 4.4 ଡିଗ୍ରୀ ଅଧିକ। ତେବେ ଯେତେବେଳେ ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଆଇଏମ୍ଡି ମାର୍ଚ୍ଚ 13ରୁ 15 ମଧ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି, ଯାହା ହୋଲିର ମଜାକୁ ନଷ୍ଟ କରିପାରେ। ଦିଲ୍ଲୀରେ ପବନର ବେଗ କମ୍ ଥିବାରୁ ପ୍ରଦୂଷଣ ସ୍ତର ବୃଦ୍ଧି ପାଉଛି। ସିପିସିବି ଅନୁଯାୟୀ ଏନ୍ସିଆର୍ର ବାୟୁ ଗୁଣବତ୍ତା ମଧ୍ୟମରୁ ନିରାପଦ ବର୍ଗକୁ ଆସିଛି। AQI 208 record କରାଯାଇଥିଲା, ଯାହା ଯୋଗୁଁ ବାୟୁ ପୁଣି ଥରେ ବିଷାକ୍ତ ହେବା ଆରମ୍ଭ କରିଛି। ଏପଟେ ଓଡ଼ିଶାରେ ବଢ଼ୁଛି ଖରାର ପ୍ରକୋପ। ସପ୍ତାହ ମଧ୍ୟରେ ଆସିବ ହିଟ୍ ୱେଭ୍। ତେବେ ସାରା ଓଡ଼ିଶାରେ ଏବେ ବଢ଼ିବାରେ ଲାଗିଛି ଖରାର ପ୍ରକୋପ। 3ରୁ 4 ଦିନ ହେବ ତାତି ସାମାନ୍ୟ କମ୍ ରହିଥିବା ବେଳେ ସୋମବାରଠାରୁ ପୁଣି ବଢ଼ିଛି ତାତି। ଅଧିକାଂଶ ଅଞ୍ଚଳରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ତେବେ ଆସନ୍ତା ସପ୍ତାହ ମଧ୍ୟରେ ରାଜ୍ୟର ଏକାଧିକ ଅଞ୍ଚଳରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।